ଆମେ ଆସିକି ତାହେଲେ ଭଦ୍ରକ ପହଞ୍ଚିଛୁ। ଏଇକ୍ଷଣା ଆମେ ହୋଟେଲ ବସିଲେ ଖାଇବା ପାଇଁ, ଜଳଖିଆ ଖାଇବା, ଭୋକ ଲାଗିଲା। ଆଉ ସେଠି ବସି ତାର ପୁରା ଆଖି ବୁଜି ଖାଇବାର ନାହିଁ। ଏଇଟା ହେଲା ପୁରା ଭଦ୍ରକ ବସ୍ ଷ୍ଟାଣ୍ଡରେ ଅଛି। ମୁଁ ଖାଇସାରେ ତାର ଦେଖେଇବି ଆଗକୁ ଆଉ ନା ଖାଇସା। ଆଉ ଏଇଟା ହେଲା ସେ ବସ୍ ଷ୍ଟାଣ୍ଡଟା। ଆଉ ଇଏ ଏପଟେ ଠିଆ ହେଇ ତାଙ୍କର ଝାଳ ପୋଛିଆ ଯାଇଛନ୍ତି। ଆଉ ବସ୍ ଷ୍ଟାଣ୍ଡ ଏଟା ହେଲା ପଛ ପଟଟା। ସେପଟେ ବସ୍ ଷ୍ଟାଣ୍ଡ ଆଗକୁ ହେଲା। ଖରା ପ୍ରବଳ ହଉଛି, ଆମେ ଠିଆ ହେଇଛେ। ଏପଟେ ସବୁ ଜିନିଷ ବିକ୍ରି ହଉଛି। ତ ଆଉ କେତେବେଳେ ଆସିଲେ ଆମେ ଏଇଟା ସବୁ ଦେଖେଇ ବୁଲେଇକି ଦେଖେଇବୁ। ତ ଆଜି ବହୁତ ଖରା ହଉଛି ନା, କହିଦେ ଟିକେ। ତ ଆଜି ଖରା ହଉଛି ବୋଲି ଆମେ କାଣି ଯାଉନାହୁଁ, ଟିକେ ଛାଇରେ ଟିକେ ଠିଆ ହେଇଛୁ। ଏପଟେ ଆମ୍ବୁଲାନ୍ସ ମେଡ଼ିକାଲ ଏଇପଟେ। ତ ଆପଣମାନେ ଯଦି ଆସିବେ ତ ଏଇପଟରୁ ମେଡ଼ିକାଲ ଏଇପଟିକି ପଡ଼ିବ। ଆକ୍ଚୁଆଲି ମୁଁ ଏଇଠି ମାନେ ସହରରୁ ଆସିନା, ଯୋଉ ପଟ ମାନେ ବୁଲେଇବାକୁ ଯୋଉ ପଟେ ଆମେ ସେଇପଟେ ଠିଆ ହେଇଛୁ। ତ ଆଗକୁ ଯାଇନୁ, ତ ହୋଟେଲ ଯାଇଥିଲୁ ଖାଇବା ପାଇଁ, ଖାଇଦେଇକି ପଳେଇଲୁ, ଲେଟ୍ ହବ ବୋଲି। ଯେହେତୁ ଆମେ ଶଶୁର ଘର ଯାଉଛେ ନା। ଖୁସି ଦେଖ।
ଘରେ ଗଲେ ଦେଖା ହବ ଆଉ।
ଆଁ
ଘରେ ଗଲେ ଦେଖା ହବ ଆଉ।
ଘରେ ଘରେ ଦେଖା ହବ ଆଉ। ଚାଲନ୍ତୁ, ସବୁବେଳେ ବସ୍ ଆଇଲା କଣ ଦେଖିବା। ହଁ, ଦେଖିବା। ତ ଆମର ଆସିଯାଇଛି ଦୁବଲ ଭଦ୍ରକ ବସ୍, ଏଇଟାରେ ବସିଯିବା ଆଉ। ଏଇ ଏତେ ବାଟ ଯାନା, ଏଇଠି ବଜାରେ ଏଇଠି ଟିକେ
ହଁ, ଖରାପ।
ଖରା ପଡ଼ିବନି ଅବସ୍ଥା। ତ ଯା, ଆମେ ବସିଗଲୁ, ଆମ ସିଟ୍ ପାଇଗଲୁ। ଗୋଟେ ଯିବା ଆଉ। ବ୍ୟାଗଟାକୁ ଉପରେ ରଖିଦବା। ଆରେ ବାଡ଼ି ଫାଡ଼ି କଣ ଅଛି? ତ ଏବେ ଆସି ଆମେ ସିଟ୍ରେ ବସିଗଲେ ଯିବା ଆଉ। ଆଜ୍ଞା ହଁ। ଏଇଟା ବସ୍ ଷ୍ଟାଣ୍ଡ ଦେଖିଛନ୍ତି ଟିକେ, ବଢ଼ିଆ ଭିଉ ଦେଖାଯାଉଛି। ଆମେ ବୁଲିଥାନ୍ତୁ, ଆମେ ଦେଖିଥାନ୍ତୁ। ତ ଖରା ରଗଡ଼ ଦେଖିପାରୁଥିବେ କେତେ ଦୂର ଖରା ହଉଛି, ସେଇଥିପାଇଁ ଆମେ ଗଲୁନି ଆଉ। ତ ସେଇଟା ହେଲା ବ୍ରିଜଟା, ଉପରେ ଅଛି ବ୍ରିଜ, ଉପରେ ବ୍ରିଜ। ତ ଆମେ ସହରରୁ ଆସେ ତ ସେଇପଟରୁ ଆସେ, ସେଇପଟରୁ ଆସି ଏପଟକୁ ଯିବେ। ଏଇଠି ବସ୍ ଠିଆ ହବ, ଆପଣଙ୍କୁ ଏଇଠି ବସ୍ ମିଳିଯିବ। ତ ଖରାରେ ପୁରା ଝାଳ ଭିଜଉଛନ୍ତି, ଯିବା ଆଉ। ଲିଭିଟା କରିଦେନା। କାକୁଡ଼ି ଖାଇବୁ? ହେଁ, ଖାଇବୁ ନା କାକୁଡ଼ି?
ଘରେ ବି ରୋଷେଇ ହେଇଯିବ।
ତ ଭାବିଥିଲୁ ଆମେ ଖାଇବୁନି ବୋଲି,
ଏଠୁ ପେଟ ଫୁଲ କରିବି, ସେଠୁ ଖାଉନି ରାନ୍ଧିକି।
ସେଇଠି ରାନ୍ଧୁଥିଲେ ଆମେ ଖାଇଥାନ୍ତୁ। ତ ଯେହେତୁ ଗରମ
ଖରାରେ ଗରମ ଖାଇ ହଉନି ନା, ବସ ବାନ୍ତି କରିଦେବ।
ପୁରା ବଗ ଭଳିଆ ଦେଖ, ପୁରା କାଉ ଭଳିଆ ଦେଖାଯାଉଛୁ ଆମେ। ବସ୍ତା ପୁରା ଛିଡ଼ି ଛିଡ଼ି ମୁହଁ ପୁରା ଏପଟ ସବୁ ଫୁଲିଲାଣି।
ମୋର ପଡୁନାହିଁ।
ଚାଲନ୍ତୁ, ରାସ୍ତା ଦେଖଉଛି। ଗାଡ଼ି ଏଯାଏଁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା ନିହାତି ଅଧଘଣ୍ଟେ ପରେ। ଚାଲନ୍ତୁ, ମୋବାଇଲରେ ବି ଚାର୍ଜ ନାହିଁ।
ଛତା ଆଉ ମିଠା। ସେ ଆମ ଗାଁ ଛୁଆଟା କହିଲା, ନୂଆ ବୋଉ ଏଇଠି ରଖିଛି।
ତ ଆଉ ଗୋଟେ କ'ଣ କହୁଥିଲେ କି ମୁଁ ଗୋଟେ ଆଣିଥିଲି ବ୍ଲୁଟୁଥ୍, ତ ସେଟା ତ ଜୁମ୍ କରି ଦେଖାଉଛି କଟକ ଭୁବନେଶ୍ୱର ବସ୍।
ଆମର ଖିଆଲ ହବନି।
ଏଇଠି ଅଛି କଟକ ଭୁବନେଶ୍ୱର ବସ୍। ତ ଆମେ ସେଇ ବସ୍ରେ ଏଠିକି ଆସିଛୁ। ଦେଖନ୍ତୁ ନଈଟା କେତେ ବଡ଼, ଏଇଠି କୁମ୍ଭୀର ବାହାରିବ ନା?
ଏଇଟା କଣ ବୈତରଣୀ ନା କୁମ୍ଭୀର?
ନା, କିଏ କହିଲା ବାହାରିବନି? ଏଇ ତ ଆମେ ଏଇଠି ରାସ୍ତାରେ ଚାଲି ଚାଲିକି ଯାଉଛୁ, ଝାଳ ପୁରା ରଗଡ଼। ଖାଇନି କି ହେଲା, ଖାଲି ତ ଦେଖେଇ ଯିବା କଥା ଆଉ। ତ ଏଇଠି ଲଙ୍ଗ ରାସ୍ତା ପଡ଼ିଛି ଆଉ ଆମେ ଦି ଜଣ ପୁରା ନିଛାଟ ରାସ୍ତା ପଡ଼ିଛି, ଦି ଜଣ ଚାଲିଛେ ଆଉ। ତ ଆମକୁ ଜଣେ ନବା ପାଇଁ ଆସୁଛି, ତା ଭାଇ ଏଯାଏଁ ଆସିନାହାନ୍ତି, ଆଉଛନ୍ତି। ଚାଲନ୍ତୁ, କେତେ ସମୟ ପରେ ଆଉଛନ୍ତି ଆମେ ଦେଖିବା। ଗରମର ପୁରା କୁଆ ଭଳିଆ ଦେଖାଯାଉଥିବି ମୁଁ ଜାଣିପାରୁଛି।
ସେ ପୁରା ବଗ ନା ଦାନ୍ତ ଦେଖା ନା ପୋକ ନାଗିଯିବ। ଏପଟେ ଭିଉ କିଛି ଏମିତି ଅଛି। ଆଉ ଏଇଟା ହେଲା ତାଙ୍କ ଗାଁଟା, ମାନେ ଏଣ୍ଟ୍ରିଟା ହେଲା। ଏଇଟା ହେଲା ପଟେ ଦେଖା ଭିଉଟା କେତେ ସୁନ୍ଦର ଲାଗୁଛି। ଏଇଠି ହେଲା ତାଙ୍କ ରାସ୍ତା। ଚାଲନ୍ତୁ, ଆସିଲା ପରେ ଆପଣଙ୍କୁ ଦେଖେଇବି କିଏ ଆଉଛି ନା।
ଇଏ ମୋ ଭାଇ, ଇଏ ମୋ ହଜବେଣ୍ଡ। ଦିଅରମଣି କୁଆଡ଼େ ଗଲେ? ମୁହଁ ଟିକେ ଦେଖାଅ। ଦେଖନ୍ତୁ, ଆମ ଘରକୁ ଆସିଛି। ଏଇଠି ଆମର ପୂଜା ହଉଛି, ଖୁଦୁରୁକୁଣୀ ମା ବସିଛନ୍ତି।
ଏଠି ଅନ୍ଧାର, ସେଇପଟେ ଲାଇଟ୍ ଦେଲେ ଏଇପଟେ ଲାଇଟ୍ ଦେଲେ ନା।
ଏଠିକୁ ଆସ ବାଳିକା ପୂଜିଲେ ମୁଖେ ବାରି ନାରୀ ଶ୍ରୀକୃଷ୍ଣ ବୋଇଲେ ମୁଗ୍ରାମୀ ପୂର୍ବରୁ ଯେବେ ବିଧି ଅଛି ଆମେ ତାହା କରିବା ନାସ୍ତି। ବାଳିକା ସଭା ରାଜି ଶୁଣିବୁ ଯେବେ ହୋଇଲେ ପ୍ରବେଶ ବିଧି।
ଯୋଉ ପ୍ରିୟାଟା ଥିଲା ନା, ଚାଲୁନି ହେଲା।
ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ ଅନେକ ପୁଷ୍ପମାଳ